ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲା ଓ ଅର୍ଚ୍ଚନା ନାଗ ବ୍ଲାକମେଲିଂ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପି ଆଜି ନବୀନ ନିବାସ ଘେରାଉ କରିଛି। ଘଣ୍ଟ ବାଡ଼େଇ ବିଜେପି ପ୍ରତିବାଦ କରିଛି। ଶିଶୁଭବନ ଛକରେ ବିଜେପି କର୍ମୀ ଓ ପୋଲିସ ଭିତରେ ଠେଲାପେଲା ହୋଇଥିଲା। ଘଟଣାସ୍ଥଳରୁ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ। ଅର୍ଚ୍ଚନା ନାଗ ଓ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ରାଜ୍ୟ ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛି ଦଳ। ଉଭୟ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ନବୀନ ନିବାସ ଘେରାଉ କରିଛି ବିଜେପି। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ମନ୍ତ୍ରୀ ସମୀର ଦାସଙ୍କ ସମ୍ପୃକ୍ତି ଓ ଅର୍ଚ୍ଚନା ନାଗ ସହିତ ଶାସକ ଦଳ ବିଧାୟକ ମନ୍ତ୍ରୀଙ୍କୁ ସମ୍ପୃକ୍ତି ଅଭିଯୋଗର ଅହୋରାତ୍ର ଧାରଣା ଦେଇଥିଲା ବିଜେପି। ଘଟଣାର କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି 48 ଘଣ୍ଟାର ମହଲତ ଦେଇଥିଲା। 48 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ 31 ତାରିଖରେ ନବୀନ ନିବାସ ଘେରାଉ ପାଇଁ ଚେତାବନୀ ଦେଇଥିଲା ବିଜେପି। ତେବେ ଆଜି ଘଣ୍ଟା ଘଣ୍ଟା ଧରି ନବୀନ ନିବାସ ଘେରିବା ସହ ପ୍ରତିବାଦ କରିଛି ବିଜେପି। ଏହା ସତ୍ତ୍ୱେ ବି ସରକାର କୌଣସି ପଦକ୍ଷେପ ନ ନେବେ, ଲୋକଙ୍କ ମଧ୍ୟରେ ଜାଗରଣ ସୃଷ୍ଟି ପାଇଁ ସବୁ ଡିଭିଜନ ସ୍ତରରେ ବିଜେପି ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି।
ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ପ୍ରସଙ୍ଗ ହେଉ ବା ଅର୍ଚ୍ଚନା ନାଗ ସହିତ ନେତାଙ୍କ ସମ୍ପୃକ୍ତି ନେଇ ଆଜି ବିଜେପି ନବୀନ ନିବାସ ଘେରାଉ କରିବା ଉଦ୍ୟମ କରିଛି। ଆମ ସହିତ ଅଛନ୍ତି ଲେଖାଶ୍ରୀ, ସେମାନେ ଆଲୋଚନା କରିବେ। ମ୍ୟାଡ଼ାମ, କଣ କହିବେ ଆଜି ନବୀନ ନିବାସ ଘେରାଉ?
ବିଜୁ ଜନତା ଦଳ ଶାସନରେ ଓଡ଼ିଶା ମହିଳାଙ୍କ ଉପରେ ବ୍ୟଭିଚାର ଶୋଷଣର ପ୍ରୟୋଗଶାଳା ହେଇଛି। ଇଏ ଯୋଉ ପ୍ରୟୋଗଶାଳା, ଏଥିରେ ରାଜ୍ୟ ଶାସକ ଦଳର ମନ୍ତ୍ରୀ ବିଧାୟକ ମାନେ ଶୋଷଣ କରୁଛନ୍ତି ମହିଳାମାନଙ୍କୁ। ଧର୍ମେନ୍ଦ୍ର ସାହୁ ଜିଲ୍ଲା ପରିଷଦଙ୍କ ପତ୍ନୀ ସହ ଯୋଉ କେଲେଙ୍କାରୀ କରିଛନ୍ତି ମନ୍ତ୍ରୀ, ଶାସକ ଦଳର ମନ୍ତ୍ରୀ ସମୀର ଦାସ, ତାଙ୍କୁ କାହିଁକି ଏବେ ଯାକେ ଗିରଫ କରାହେଇନି? ଏଇ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ଅର୍ଚ୍ଚନା ନାଗ ରାତାରାତ କୋଟିପତି ହେଇ ଟେଣ୍ଡର ଫିକ୍ସିଂ କରୁଥିଲା ବିଜୁ ଜନତା ଦଳର ନେତା ବିଧାୟକ ମାନଙ୍କ ବଳରେ, ତାଙ୍କୁ କଣ ପାଇଁ ଗିରଫ କରାଯାଉନି? ଇଏ ସରକାର ମହିଳାମାନଙ୍କ ଶୋଷଣ କରୁଛି, ମହିଳାଙ୍କୁ ୟୁଜ ଆଣ୍ଡ ଥ୍ରୋ କରୁଛି, ମହିଳାଙ୍କୁ ବ୍ୟବହାର କରିକି ଏମାନେ ଶାସନରେ ରହିଛନ୍ତି। ଏ ସରକାର ମହିଳାଙ୍କ ନିଶ୍ୱାସରେ ଧୂଳିସାତ ହବ।
ନିଶ୍ଚିତ ରୂପେ ଆମେ ଦେଖିପାରୁଥିଲେ, ଆମ ସହିତ ଅଛନ୍ତି ସମ୍ବିତ ପାତ୍ର, ଆଲୋଚନା କରିବେ। ସାର୍, କଣ କହିବେ, ନବୀନ ନିବାସ ଘେରାଉ ଉଦ୍ୟମ କରୁଛନ୍ତି?
ଦେଖନ୍ତୁ, ବହୁତ ଦୁଃଖର କଥା, ଧର୍ମେନ୍ଦ୍ର ସାହୁଙ୍କ ସାଙ୍ଗରେ ଯାହା ହେଲା ଅଡିଓ କ୍ଲିପ୍ ମାଧ୍ୟମରେ ଆପଣମାନେ ଘରେ ଘରେ ଚଲେଇଲେ, ଆମେ ସବୁ ଦେଖିଲୁ, ଜାଣିଲୁ ସତ୍ୟକୁ, ଲୋକ ମଧ୍ୟ ଜାଣିଲେ। ଆମର ଅର୍ଚ୍ଚନା ନାଗ ଯେଉଁଭଳି ଭାବେ ଗୋଟେ ହନି ଟ୍ରାପିଂ, ଭ୍ରଷ୍ଟାଚାର, ଦୁର୍ନୀତି, ଏମ୍ଏଲ୍ଏଙ୍କ ସାଙ୍ଗରେ ସମ୍ପୃକ୍ତ ହେଇକି ଯେଉଁ କାରବାର ଚାଲିଥିଲା, ସେ ଗୋଟେ ଡେଡଲି କମ୍ବିନେସନ୍, ଡେଡଲି କକଟେଲ। ସ୍ୱାଭାବିକ ଭାବରେ ଏହି ବିଷୟକୁ ନେଇକି ରାଜ୍ୟ ସରକାର କାହିଁକି ନିଦ୍ରାରେ ଅଛି, ରାଜ୍ୟ ସରକାର କାହିଁକି ଏହି ବିଷୟକୁ ନେଇକି ତଦନ୍ତ କରୁନି, ଏସବୁ ବିଷୟକୁ ନେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଜନତା ସମକ୍ଷରେ ବିଷୟକୁ ରଖିଛୁ ଆଉ ନିଦରୁ ଜାଗୃତ କରିବାକୁ ଚେଷ୍ଟା କରୁଛୁ।
ଦାଗୀ ମନ୍ତ୍ରୀମାନଙ୍କୁ ସୁରକ୍ଷା ଦିଆଯାଉଛି କି, ଯୋଉମାନଙ୍କ ନାଁରେ ଆପଣ ଅଭିଯୋଗ ଆଣିଛନ୍ତି?
ନା, ବିଲକୁଲ ଦିଆଯାଉଛି। ଆଉ କେବଳ କିଛି ଦାଗୀ ମନ୍ତ୍ରୀ ନୁହନ୍ତି, ଗୋଟେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ପାୱାର ମାଧ୍ୟମରେ ଏଠି କାମ ଚାଲିଥିଲା, ଯାହାକି ସମ୍ବିଧାନ ପାଇଁ ମଧ୍ୟ ଉଚିତ ନୁହଁ। ଏ ଯେଉଁ ଡେଡଲି କମ୍ବିନେସନ୍ କି ସରକାର ବାହାରେ ଆଉ ଗୋଟେ ଅଣ ସରକାର ଚାଲିବ, ସେଠି ଟେଣ୍ଡର ଡିସାଇଡ୍ ହେବ, ସେଠି ର୍ୟାକେଟ୍ ହେବ, ଆଉ ସେଠି ଆମର ଏମ୍ଏଲ୍ଏ ଆଉ ମନ୍ତ୍ରୀମାନେ ସମ୍ପୃକ୍ତ ରହିବେ, ଏସବୁ ଗଣମାଧ୍ୟମରେ ଆମେ ଦେଖିଛୁ। ନହେଲେ ଗୋଟେ ଝିଅ ମାତ୍ର କିଛି ଅଳ୍ପ କାଳଖଣ୍ଡରେ ସେ 60-70 କୋଟିର ମାଲକିନ କେମିତି ହେଇଗଲା, ଏ ପ୍ରଶ୍ନ ତ ଜନତା ଆଜି ପଚାରୁଛନ୍ତି।
ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ, ସିଧାସଳଖ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ। ଆମ ସହିତ ଅଛନ୍ତି ପିଙ୍କି ପ୍ରଧାନ ମ୍ୟାଡ଼ାମ, ଆଲୋଚନା କରିବା। ମ୍ୟାଡ଼ାମ, କଣ?
ଦେଖନ୍ତୁ, ଇଏ ହେଉଛି ଗୋଟେ ଅଦ୍ଭୁତ ଚରିତ୍ରହୀନ ସରକାର, ଯାହାର ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାର ସହିତ ଅନୈତିକ କାମରେ ମଧ୍ୟ ଲିପ୍ତ ଅଛନ୍ତି, ଯୌନ କେଳେଙ୍କାରୀରେ ଲିପ୍ତ ଅଛନ୍ତି। ଏହି ସରକାରର ଅନେକ ନେତା ଏବଂ ମନ୍ତ୍ରୀମାନେ ଯାହାକି ଜଳ ଜଳ କରି ଦୃଷ୍ଟି, ଅଥଚ ସରକାର ପୁଲିସ ତାଙ୍କ ଉପରେ କୌଣସି କାର୍ଯ୍ୟ ମାନେ ତାଙ୍କୁ ଏଫଆଇଆରରେ ତାଙ୍କର ନାଁ ଥିଲେ ମଧ୍ୟ ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହାନ୍ତି। ସେଥିପାଇଁ ଏ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କରିବା ପାଇଁ ଆମର ଏ ପ୍ରୟାସ, ଇଏ ଜନତାଙ୍କ ଆକ୍ରୋଶ। ଏବଂ ବିଜୁ ଜନତା ଦଳକୁ ଏତିକି ଆମେ ଆହ୍ୱାନ କରୁଛୁ ଯେ ଯଦି ସାହସ ଅଛି, ଆଜି ଅର୍ଚ୍ଚନା ନାଗର ଡାଏରୀରେ ଯୋଉମାନଙ୍କର ନାଁ ଅଛି, ଯୋଉ ବିଜୁ ଜନତା ଦଳର ନେତା ମନ୍ତ୍ରୀଙ୍କର ନାଁ ଅଛି, ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଲିଷ୍ଟ କାଢନ୍ତୁ, ସାର୍ବଜନୀନ କରନ୍ତୁ ଏବଂ ସେମାନଙ୍କୁ ଦଣ୍ଡିତ କରନ୍ତୁ।
ନିଶ୍ଚିତ ରୂପେ ଆପଣ ଦେଖିପାରୁଥିଲେ, ଶହ ଶହ ବିଜେପି କର୍ମୀ ଆସି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୋଲିସ ସହ ଧସ୍ତାଧସ୍ତି ହେବା ଫଳରେ ପୋଲିସ ମଧ୍ୟ ସେମାନଙ୍କୁ ଉଠାଇ ନେଇଛି। ବହୁତ ନେତା କର୍ମୀ ଘଣ୍ଟ ଘଣ୍ଟା ହଳହଳି ଧରି ନବୀନଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କରିବାକୁ ଉଦ୍ୟମ କରିଛନ୍ତି। ଭୁବନେଶ୍ୱରରୁ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।